ଦିନେ ପେଟପାଟଣା ପାଇଁ ସଂଘର୍ଷ କରୁଥିଲେ, ଏବେ ବେକାରୀଙ୍କୁ ଦେଉଛନ୍ତି ରୋଜଗାର। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କୁହାଯାଏ, କଠିନ ପରିସ୍ଥିତି ମଣିଷକୁ ସୁଦୃଢ଼ ଭାବେ ଗଢ଼ି ତୋଳିବା ପାଇଁ ରାସ୍ତା ଦେଖାଏ, ନୂଆ କିଛି କରିବା ପାଇଁ ସଂକଳ୍ପବଦ୍ଧ କରାଏ। ସେହିଭଳି ଜଣେ ଯୁବ ଉଦ୍ୟୋଗୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ଏସ୍କେ ଆଜିମୁଦ୍ଦିନ। ଦିନେ ପରିବାରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଦେଶ ବିଦେଶରେ ରହି କାମ କରୁଥିଲେ। ଏବେ ନିଜ ଗାଁରେ ତିଆରି କରିଛନ୍ତି ଏକ ଛୋଟିଆ ଉଦ୍ୟୋଗ, ଯେଉଁଠି ତିଆରି ଚାଲିଛି ବିଭିନ୍ନ ପ୍ରକାର ମେସିନାରୀ ଜିନିଷ। ପେପର ପ୍ଲେଟ୍ ମେସିନ୍, ଶାଳପତ୍ର ଖଲି ତିଆରି ମେସିନ୍, ରାଇସ୍ ହଲର ମେସିନ୍ ଭଳି ଅନେକ ସରଞ୍ଜାମ ତିଆରି କରୁଛନ୍ତି ଆଜିମୁଦ୍ଦିନ।
ଆମର ୟୁଜିଂ ଥ୍ରୋ ଯେଉଁ ପେପର ପ୍ଲେଟ୍ ହେଉଛି, ତା'ର ସବୁ ପ୍ରକାର ମେସିନ୍ ହେଉଛି। ଶାଳପତ୍ର ଯେଟା ନ୍ୟାଚୁରାଲ୍ ଶାଳପତ୍ର, ତା'ର ସବୁ ପ୍ରକାର ମେସିନ୍ ତିଆରି କରୁଛେ। ଆଉ ଆପଣଙ୍କର ଯେଉଁ ରିସାଇକେଲିଂ ପ୍ଲାଷ୍ଟିକ୍ ହେଉଛି ନା, plastic cutter, plastic washing, plastic scrap dryer, ଆଉ ପଲଭାଇଜର ଯେଟା ଆପଣ ଗହମ ଫହମ ପେଶା ହେଉଛି ଯେଟା ପଲଭାଇଜର, ଆଉ ଇଣ୍ଡିଆନ୍ ଷ୍ଟାଇଲ୍ର ମିନି ରାଇସ୍ ହଲର, ଯେଉଁ ପୋର୍ଟେବୁଲ୍ ରାଇସ୍ ହଲର, ସେସବୁ କରୁଛୁ। ଆଉ ଅର୍ଡ଼ର ମୁତାବକ କାମ ବି କରୁଛୁ। ସରକାର ଯଦି କିଛି ଋଣ ପ୍ରଦାନ କରନ୍ତେ, ତାହେଲେ ବହୁତ ମୁଁ ଥ୍ୟାଙ୍କଫୁଲ୍ ହେଇତି।
ଏଠି ଘର ପାଖରେ ରହୁଛି, ଫ୍ୟାମିଲିକି ବି ଦେଖାଚାହାଁ କରିପାରୁଛି। ଆଉ ବାହାରେ ରହିକି ଅସୁବିଧା ହେବ ଆସିବା ପାଇଁକି, କିଛି ପ୍ରୋବ୍ଲେମ୍, ଘରର ପ୍ରୋବ୍ଲେମ୍ ହେଲେ ଇଏ ହେଲେ ସେତେ ଦୂରରୁ ଆସିକି ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ସେଥିପାଇଁ ଘର ପାଖରେ ରହିକି ଭଲ ଲାଗୁଛି, ଏଠି କାମ କରୁଛି ଆଉ।
ପରିବାରର ଦାରିଦ୍ର୍ୟତାକୁ ଏଡ଼ାଇବାକୁ ଯାଇ ଯେଉଁ ବିଫଳତା ପାଇଥିଲେ, ଆଜି ତାହା ସଫଳତାରେ ପରିଣତ ହୋଇଛି। ନିଜକୁ ଏକ ଉଦ୍ୟୋଗପତିରେ ପରିଣତ କରାଇପାରିଛନ୍ତି ଆଜିମୁଦ୍ଦିନ। 2008ରେ ପାଠପଢ଼ାରେ ଡୋରି ବାନ୍ଧି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରୁ ସେ 5-6 ବର୍ଷ କାମ କରିବା ପରେ ବିଦେଶ ପଳାଇଥିଲେ। 2017ରେ ଗାଁକୁ ଫେରିବା ପରେ ବେକାରୀ ସମସ୍ୟା ତାଙ୍କୁ ବିଚଳିତ କରି ପକାଇଥିଲା। ଆଉ ବିଦେଶରେ ରହି ଶିଖିଥିବା ମେସିନ୍ ତିଆରି କାମକୁ ନେଇ ଆରମ୍ଭ କରିଥିଲେ ଏଭଳି ଏକ ଛୋଟିଆ ପ୍ରୟାସ, ଯାହା ତାଙ୍କୁ ଏବେ ସଫଳତା ଦେଇଛି। ନିଜେ ରୋଜଗାର କରିବା ସହ ସ୍ଥାନୀୟ ଅଞ୍ଚଳର କିଛି ଯୁବକଙ୍କୁ ସେ ରୋଜଗାର ଦେଇଛନ୍ତି।
ମୁଁ 5 ବର୍ଷ ହେଲା ଏଠି କାମ କରୁଛୁ ଆଉ ମାସକୁ ହେଇଯାଉଛି 12-15 ହଜାର ଟଙ୍କା ହେଇଯାଉଛି। ମେସିନାରୀ କମ୍ପାନୀ ଯେବେଠୁ ମୁଁ କାମ କରୁଛି, ସେବେଠୁ ମୋତେ ଭଲ ଲାଗୁଛି। ଆଉ ମୋତେ ଦେଖିକି ଆହୁରି ଛୁଆ ସବୁ ମୋତେ କହିବେ କି ଏଠି ଆସିକି କାମ କରିବେ। ମୁଁ ବି ଚାହୁଁଛି ସେ ଯେଉଁମାନେ ଛୁଆ ସବୁ ବାହାରକୁ ଯାଉଛନ୍ତି, ଆଉ ସେମାନେ ଯଦି ଏଠି ଆସିକି କାମ କରିବେ, ସେମାନେ ଭଲ ହେବ। କାହିଁକିନା ଘର ଛାଡ଼ିକି ସେମାନେ ଯାଇକି ବାହାରେ କାମ କରୁଛନ୍ତି, ଆଉ ଏଠି ଆମର ମେସିନାରୀ କାମ କରିକି ଏଠି ବହୁତ ସୁବିଧା କରାଯାଇଛି।
ଜଣେ ଶିକ୍ଷିତ ପିଲା ନିଜ ଗୋଡ଼ରେ ଠିଆ ହେବା ପାଇଁକି ନିଜେ ଉଦ୍ୟମ କରିବା ସହିତ ନିଜ ପରିବାରକୁ ଚଳାଉଛନ୍ତି ଏବଂ ଆହୁରି ବହୁତ ଶିକ୍ଷିତ ବେକାରମାନଙ୍କୁ ନିଜ ଅନୁଷ୍ଠାନରେ ରଖି ସେମାନଙ୍କର ମଧ୍ୟ ପେଟ ପାଟଣା କଥା ବୁଝୁଛନ୍ତି। ଏହା ବହୁତ ଖୁସିର କଥା। ଏହା ଆମକୁ ପ୍ରେରଣା ଦେଉଛି ଏବଂ ଆଜିର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ମଧ୍ୟ ଏହା ବାର୍ତ୍ତା ଦେଉଛି ଯେ ସେମାନେ ନିଜେ କିଛି ତିଆରି କରିକି ଅନ୍ୟ ପାଇଁକି ଉଦାହରଣ ସୃଷ୍ଟି କରନ୍ତୁ।
ତାଙ୍କ ପାଖରେ କାମ କରୁଥିବା ପିଲାଙ୍କୁ ସେ ଦକ୍ଷତା ଅନୁସାରେ ମାସକୁ 12ରୁ 25 ହଜାର ଟଙ୍କା ଦେବା ସହ ନିଜେ ମାସକୁ 50ରୁ 60 ହଜାର ଟଙ୍କା ରୋଜଗାର କରୁଛନ୍ତି। ତାଙ୍କର ଏଭଳି କାମ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ପାଇଁ ପ୍ରେରଣା ପାଲଟିଛି। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।